ନମସ୍କାର, ଏସ୍ଟିଭି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ବନ ବିଭାଗ ଚଢ଼ାଉ, ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅନ୍ତର୍ଗତ ମାର୍କଣା ବଜାରଠାରେ ଥିବା ଏକ କରତକଳକୁ ବନ ବିଭାଗ ଦ୍ୱାରା ଚଢ଼ାଉ ହୋଇଯାଇଛି। ସୂଚନା ଅନୁସାରେ, ବାଲେଶ୍ୱର ବନ ବିଭାଗ ଅଧିକାରୀ ବିଶ୍ୱରାଜ ପଣ୍ଡାଙ୍କ ନିର୍ଦ୍ଦେଶରେ ମାଜିଷ୍ଟ୍ରେଟ୍ ଶତ୍ରୁଘ୍ନ ସେଠୀଙ୍କର ଉପସ୍ଥିତିରେ ବାଲେଶ୍ୱର ବନ ବିଭାଗ, ଚାନ୍ଦିପୁର ବନ ବିଭାଗ ଓ ସିମୁଳିଆ ପୋଲିସ ଉପସ୍ଥିତିରେ ଏହି ଚଢ଼ାଉ ହୋଇଥିଲା। ଏହି ଚଢ଼ାଉରେ ଲକ୍ଷାଧିକ ଟଙ୍କାର କାଠ ଓ ଯନ୍ତ୍ରପାତି ଜବତ ହୋଇଯାଇଛି। ବହୁଦିନ ଧରି ବେଆଇନ ଭାବେ ଏହି କରତକଳ ଚାଲୁଥିବାର ବାରମ୍ବାର ବନ ବିଭାଗଠାରେ ଅଭିଯୋଗ ହୋଇଆସୁଥିଲା। ଆମ ବାଲେଶ୍ୱର ପ୍ରତିନିଧି ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।